ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗତ ଶୁକ୍ରବାର ହାଇଦ୍ରାବାଦ ପୁଲିସ ଗିରଫ କରି କୋର୍ଟରେ ହାଜର କରିଥିଲା। କୋର୍ଟରେ ଶୁଣାଣି ପରେ ତାଙ୍କୁ 14 ଦିନ ପାଇଁ ଜେଲ୍ ହୋଇଥିଲା। ଗୋଟିଏ ରାତି ଜେଲ୍ରେ ରହିବା ପରେ ଶନିବାର ସକାଳୁ ତାଙ୍କୁ ଜାମିନ ମିଳିଥିବା ଖବର ସାମ୍ନାକୁ ଆସିଛି। ଏହି ଖବର ପାଇବା ପରେ ଅଲ୍ଲୁଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଜାମିନ ପାଇ ବାହାରକୁ ଆସିବା ପରେ ଅଲ୍ଲୁଙ୍କ ସ୍ତ୍ରୀ ସ୍ନେହା ରେଡ୍ଡି ଓ ଦୁଇ ପିଲା ଅଭିନେତାଙ୍କୁ ଆଲିଙ୍ଗନ କରି ଚୁମ୍ବନ ଦେଇ ଭୋ ଭୋ ହୋଇ କାନ୍ଦୁଥିଲେ। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦୁଇ ପିଲା ବି ବାପା ଅଲ୍ଲୁ ଘରକୁ ଫେରିବା ପରେ ଖୁବ୍ ଖୁସି ହୋଇଯାଉଛନ୍ତି। ଅଲ୍ଲୁଙ୍କୁ ସିନେମା ପୁଷ୍ପା 2ରେ ପ୍ରିମିୟର ଶୋ ବେଳେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣା ମାମଲାରେ ଗିରଫ କରାଯାଇଥିଲା। ଜାମିନରେ ବାହାରକୁ ଆସିବା ପରେ ଅଲ୍ଲୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ଏଭଳି ଅସୁବିଧା ସମୟରେ ତାଙ୍କୁ ସମର୍ଥନ କରିଥିଲେ। ଜେଲରୁ ବାହାରିବା ପରେ ଅଲ୍ଲୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କୋର୍ଟରେ ମାମଲା ରହିଛି। ଏଥିପାଇଁ ଯେତେବେଳେ ବି ମୋର କିଛି ଆବଶ୍ୟକତା ପଡ଼େ, ମୁଁ ଉଭୟ ଭାବେ ପୁଲିସ ପ୍ରଶାସନର ସାହାଯ୍ୟ କରିବି। ରିପୋର୍ଟ, ଦୁର୍ଗା ଏସ୍ ଟିଭି।